ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା, ଆଜିର ବିଷୟଟି ହେଲା ଆମ୍ବର ଉପକାରିତା ଓ ବ୍ୟବହାର ବିଷୟରେ। ବନ୍ଧୁଗଣ, ଆମ୍ବ ଖାଇଲେ କି କି ରୋଗ ଭଲ ହୋଇଥାଏ, ତାକୁ କେମିତି ବ୍ୟବହାର କରାଯାଇଥାଏ, ଆସନ୍ତୁ ଜାଣିବା ଆଜ୍ଞା। ହୃଦରୋଗ ହେଲେ ଆଜ୍ଞା 250 ଗ୍ରାମ ଆମ୍ବ ରସକୁ 1 ଚାମଚ ଅଦା ରସ ସହ ମିଶାଇ ଦିନକୁ ଥରେ କିମ୍ବା 2 ଥର ସେବନ କଲେ ହୃଦରୋଗ ଆରୋଗ୍ୟ ଲାଭ ହୋଇଥାଏ। 2 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ମଧୁମେହ ରୋଗ। ମଧୁମେହ ରୋଗ ହେଲେ ଆଜ୍ଞା ଆମ୍ବ ରସ 100 ଗ୍ରାମ ଥଣ୍ଡା ପାଣି ସହିତ ମିଶାଇ 15ରୁ 20 ଦିନ ନିୟମିତ କରି ସେବନ କଲେ ମଧୁମେହ ରୋଗ ଆଜ୍ଞା ଭଲ ହୋଇଥାଏ। 3 ନମ୍ବର ପଏଣ୍ଟ ହେଉଛି ଆଜ୍ଞା ନପୁଂସକତାରୁ ଦୂର କରିବା ପାଇଁ ଆମ୍ବ ରସ ସହ ମହୁ ମିଶାଇ ପ୍ରତ୍ୟେକ ଦିନ ସକାଳେ ସେବନ କଲେ ନପୁଂସକତା ଦୂର ଆଜ୍ଞା ଭଲ ହୋଇଥାଏ। 4 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଧ୍ୱଜଭଙ୍ଗ ରୋଗ ହୋଇଥିଲେ ପାଚିଲା ଆମ୍ବ ରସକୁ ଗରମ କ୍ଷୀରରେ ମିଶାଇ 1 ମାସରୁ 2 ମାସ ସେବନ କଲେ ଧ୍ୱଜଭଙ୍ଗ ରୋଗରୁ ମୁକ୍ତି ମିଳିଥାଏ। 5 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ରକ୍ତଝାଡ଼ା ହେଲେ ଆମ୍ବ ରସକୁ 4 ଫାଳ କରି କାଟି ମହୁ ସହିତ ଦିନକୁ 2 ଥର 5 ଦିନ ସେବନ କଲେ ରକ୍ତଝାଡ଼ା ଭଲ ହୋଇଥାଏ। 6 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ମୁଣ୍ଡ ଚନ୍ଦା ହେଲେ ଆଜ୍ଞା ଆମ୍ବ ଆଚାର ତେଲକୁ ଆଣି ଚନ୍ଦା ସ୍ଥାନରେ 7ରୁ 8 ଦିନ ଲେପ ଦେଲେ ଆଜ୍ଞା ଚନ୍ଦାପଣ ଭଲ ହୋଇଥାଏ। 7 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା କାନରୁ ରକ୍ତ ବାହାରୁଥିଲେ ଆମ୍ବ କୋଇଲି ସହିତ ପିଆଜକୁ ବାଟି ତା'ର ରସକୁ ପିଇଲେ କାନର ରକ୍ତ ପଡ଼ିବା ବନ୍ଦ ହୋଇଥାଏ। 8 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଡାଲି ତରକାରୀ ଲୁଣିଆ ହେଇଥିଲେ ପାକଳିଆ ଆମ୍ବ ପତ୍ରକୁ ଡାଲି ତରକାରୀରେ ପକାଇ ଫୁଟାଇଲେ ଡାଲି ଓ ତରକାରୀରେ ପକାଇଲେ ଲୁଣ ଅଂଶ ଦୂର ହୋଇଥାଏ। 9 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଘା ନ ଶୁଖିଲେ କ'ଣ କରିବା ଦରକାର? ଘା ନ ଶୁଖିଲେ ଆଜ୍ଞା ଆମ୍ବ ଗଛର ଛାଲିକୁ ସିଝେଇ ଘାରି ଦିନକୁ 2ରୁ 3 ଥର ଲଗାଇଲେ ଘା ଶୀଘ୍ର ଶୁଖିଯାଇଥାଏ। 10 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଧାତୁ ବୃଦ୍ଧି ହେବା ପାଇଁ କ'ଣ କରିବା ଦରକାର? ଧାତୁ ବୃଦ୍ଧି ହେବା ପାଇଁ ଆଜ୍ଞା ଆମ୍ବ ବଉଳକୁ ଚୂର୍ଣ୍ଣ କରି ଗୋ ଦୁଗ୍ଧ ସହିତ ସେବନ କଲେ ଧାତୁ ବୃଦ୍ଧି ହୁଏ ଓ କାମ ଉତ୍ତେଜନା ବୃଦ୍ଧି ହୋଇଥାଏ। 11 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ବାଳ କଳା ହେବା ପାଇଁ ଆମ୍ବ କୋଇଲିକୁ ଛେଚି ରାଶି ତେଲ ସହିତ ଗରମ କରିବ। ଗରମ ହୋଇସାରିଲା ପରେ ଉଷୁମ ତେଲକୁ ନେଇକି ବାଳରେ ଲଗାଇଲେ ବାଳ କଳା ହୋଇଥାଏ। 12 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଗୋଡ଼ ହାତ ଗଣ୍ଠି ଦରଜ ହେଲେ ଆମ୍ବ କୋଇଲିକୁ ଛେଚି ରାଶି ତେଲ ସହିତ ଫୁଟେଇ ସେହି ତେଲକୁ ଦରଜ ହୋଇଥିବା ସ୍ଥାନରେ ଲଗେଇଲେ ଗୋଡ଼ ହାତ ଗଣ୍ଠି ଦରଜ ଆଜ୍ଞା ଭଲ ହୋଇଥାଏ। 13 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ପରିସ୍ରା ଅଟକିଲେ କ'ଣ କରିବା ଦରକାର? ଆମ୍ବ ଚେରର ଛାଲି ଏବଂ ଶିଶୁ ଗଛକୁ ପାଣିରେ ବାଟି ଚିନି ମିଶାଇ ଥଣ୍ଡା ପାଣି ସହିତ ସେବନ କରିଲେ ପରିସ୍ରା ଖୋଲି ଯାଇଥାଏ। 14 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ପାଣି କନ୍ଦା ପାଇଁ ଆମ୍ବ ଗଛର ଛାଲିକୁ 25 ଗ୍ରାମ ନେଇ ପାଣିରେ ସିଝେଇ ସେହି ପାଣିରେ ବାମ୍ଫ ଦେଲେ 5ରୁ 7 ଥର ଦେଲେ ପାଣି କନ୍ଦା ଭଲ ହୋଇଥାଏ। 15 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ପୋଡ଼ା ଘା ପାଇଁ ପଡ଼ିଯାଇଥିବା ସ୍ଥାନରେ ଆମ୍ବ ପତ୍ରକୁ ପୋଡ଼ି ତା'ର ଭସ୍ମକୁ ଲେପ ଦେଲେ ପୋଡ଼ା ଘା ଶୁଖିଯାଇଥାଏ। ଆଉ ମଧ୍ୟ ଆମ୍ବ କୋଇଲିକୁ କାଟି ଗୋଡ଼ ଘାରେ ଲେପ ଦେଲେ ପୋଡ଼ା ଘା ଭଲ ହୋଇଥାଏ ଆଜ୍ଞା। 16 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ମାଂସ ସିଝି ନଥିଲେ କ'ଣ କରିବା ଦରକାର? ଲାଲ ରଙ୍ଗର କଅଁଳ ଆମ୍ବ ପତ୍ରକୁ ମାଂସ ତରକାରୀରେ ଢେମ୍ପ ସହିତ ପକାଇଦେଲେ ଯେତେ ଟାଣ ମାଂସ ହୋଇଥିଲେ ମଧ୍ୟ ତାହା ଅଟୋମେଟିକ୍ ସିଝି ଯାଇଥାଏ। 17 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା ଗଳା ବସି ଯାଇଥିଲେ କ'ଣ କରିବା ଦରକାର? ଗଳା ବସି ଯାଇଥିଲେ ଆମ୍ବ ବଉଳ, ଲବଙ୍ଗ, ଅଳେଇଚ, ଶର୍କରା ପେଶି କରି ଏହାକୁ ବଟିକା ପ୍ରସ୍ତୁତ କରି ଦିନକୁ 2ରୁ 4 ଗୋଟି ବଟିକା ଚୁଚୁମି ଖାଇଲେ ମଧୁର ସ୍ୱର ସୃଷ୍ଟି ହୁଏ। ଗଳା ଦବି ଯାଇଥିଲେ ଶୀଘ୍ର ଭଲ ହୋଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଆମ ଚ୍ୟାନେଲଟିକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଜ୍ଞା।